ପିଆଜ ତାଉ ନ କମୁଣୁ ଭାଉ ଖାଇଲାଣି ଆଳୁ। ମାତ୍ର 2 ସପ୍ତାହ ତଳେ କିଲୋ 18ରୁ 20 ଟଙ୍କା ଥିଲା। ହେଲେ ଏବେ ଖୁଚୁରା ବଜାରରେ କେଉଁଠି 28 ତ ଆଉ କେଉଁଠି 30 ଟଙ୍କାରେ ବିକ୍ରି ଚାଲିଛି। ଇଏ ହେଉଛି ରାଜଧାନୀର 1 ନମ୍ବର ପରିବା ମାର୍କେଟ। ରାଜଧାନୀର 1 ନମ୍ବର ହାଟରେ ଆଳୁ କିଲୋ ପିଛା ଦର 25 ଟଙ୍କା ଉପରେ ଥିବା ବେଳେ ପିଆଜ ଦର ରହିଛି 90 ଟଙ୍କା। ତେଣେ ରୋଷେଇଶାଳର ସବୁଠୁ ଅତ୍ୟାବଶ୍ୟକ ପରିବା ଆଳୁର ହଠାତ୍ ଦର ବୃଦ୍ଧି ପକେଟକୁ ବାଧୁଛି ବୋଲି କହିଛନ୍ତି ଗ୍ରାହକ।
ପିଆଜ ତ କିଣା ହେଉଥିଲା 16 ଟଙ୍କା, 18 ଟଙ୍କା, 20 ଟଙ୍କାରେ। ବର୍ତ୍ତମାନ କିଣା ହେଉଛି 90 ଟଙ୍କା, 120 ଟଙ୍କା, 140 ଟଙ୍କା। ଗରିବ ଲୋକର ହେଉଛି ପ୍ରଥମ ଜିନିଷ ହେଉଛି ଆଳୁ, ପିଆଜ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ପ୍ରକାର ଇଏ କରୁଛନ୍ତି, ଏଥିରେ ତ ସାଧାରଣ ବର୍ଗ ଲୋକ ରହିବା ଅସମ୍ଭବ।
ପ୍ରଶ୍ନ ଉଠୁଛି, ଯେଉଁ ସମୟରେ ବଜାରରେ ଆଳୁ ଗଦା ହେବା କଥା, ସେତେବେଳେ ହଠାତ୍ କାହିଁକି ବଢ଼ି ବଢ଼ି ଚାଲିଛି ରେଟ୍? ବଜାରକୁ ନୂଆ ଆଳୁ ଏଯାଏଁ ଆସିନି।
ଆଳୁ ଟିକେ ନୂଆ ଆଳୁ ଏପର୍ଯ୍ୟନ୍ତ ବାହାରିନି ତ, ସେଥିପାଇଁ ଆଳୁ ଟିକେ ଉଞ୍ଚା ରେଟ୍ ହେଇଯାଉଛି। ଆଉ ନୂଆ ଆଳୁ ବାହାରିଥିଲେ ଇଏ କଟିଯାଇଥାନ୍ତା।
ଆଳୁ ବଢ଼ିଲା କାରଣ ଆଳୁ ଯେଉଁ ପଛରେ ଯେଉଁ ବର୍ଷା ହେଲା, ଆଳୁ ମଞ୍ଜି ପୁଣି ନଷ୍ଟ ହେଲା। ସେ ପୁଣି ଥରେ ଲାଗିଲା ବେଳକୁ ପୁଣି ଲେଟ୍ ହେଇଗଲା। ଇଏ ଲେଟ୍ ହେବାରୁ ସର୍ଟ ହେଉଛି ଜିନିଷ, ଜିନିଷ ସର୍ଟ ହେବାରୁ ରେଟ୍ ହେଉଛି। ପିଆଜର ବି ସେଇଭଳିଆ ହେଲା, ବର୍ଷା ହେବାରୁ ନଷ୍ଟ ହେଲା, ନଷ୍ଟ ହେବାରୁ ରେଟ୍ ଅଧିକା ହେଲା, ସର୍ଟ ହେଇଗଲା, କମିଗଲାକୁ ରେଟ୍ ଅଧିକା ହେଲା। ତାପରେ ନୂଆ ବାହାରିଲାଣି, କମିଯିବ। ଏବେ ଆସିଲାଣି 90 80 ଆରି ଭିତରେ। ଆଳୁ 25 ଟଙ୍କା, 24 ଟଙ୍କା, 24 25 ବିକା ହେଉଛି।
ସାଧାରଣତଃ ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ ଓଡ଼ିଶାର ଚାହିଦା ମେଣ୍ଟାଇଥାଏ। ପୂର୍ବରୁ ଆଳୁ ସଙ୍କଟ ଦେଖାଦେଇଥିବା ବେଳେ ସରକାର ଘନ ଘନ ବୈଠକ କରି ଭବିଷ୍ୟତରେ ଏହାର ପୁନରାବୃତ୍ତି ହେବନି ବୋଲି କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମଲ୍ଲିଆଙ୍କ ସହ ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।